ସାମ୍ନାକୁ ଆସିଲା ମୃତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଦ୍ୱିତୀୟ ହାତଲେଖା ଚିଠି। ନିଜ ସମ୍ପର୍କକୁ ନେଇ ଖୁବ୍ କ୍ରୋଧ ପ୍ରକାଶ କରିଛନ୍ତି ଦିବ୍ୟା। ଶତ୍ରୁକୁ ବି ଏମିତି ଲୋକ ନ ମିଳୁ ଏବଂ ଯେମିତି ହେଲେ ଡିଭୋର୍ସ ହେଉଯାଉ ବୋଲି ଲେଖିଛନ୍ତି ବିଦ୍ୟାଭାରତୀ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଠୋସ୍ ସୁରାକ ମିଳିଥିବା କହିଲେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। କନକ ନ୍ୟୁଜ୍କୁ କହିଲେ, ଖୁବ୍ ଶୀଘ୍ର ଘଟଣା ଉପରୁ ହଟିବ ପରଦା। ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ସରକାରୀ କ୍ୱାର୍ଟରକୁ ଯାଇ କରିବେ ଛାନଭିନ୍। କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍ ବେଳେ ସୌମ୍ୟଙ୍କ କ୍ୱାର୍ଟରରେ ମିଳିଲା ପୋଡ଼ା ଦାଗ। ପୋଲିସ କହିଲା, ପୁରା ତଦନ୍ତର ହେଉଛି ଭିଡିଓଗ୍ରାଫି। ପାରିପାର୍ଶ୍ୱିକ ସ୍ଥିତି ବି ହେଲା ଯାଞ୍ଚ। ମୃତ ସୌମ୍ୟରଞ୍ଜନ ଓ ପତ୍ନୀ ବିଦ୍ୟାଭାରତୀଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ାରେ ପୋଲିସ କନଷ୍ଟେବଳ ମାଡ଼ ମାରିବା ଘଟଣାର ପ୍ରତିବାଦ। ଜିଲ୍ଲାପାଳଙ୍କ ସମେତ 5 ବିଧାୟକଙ୍କୁ ଜିଲ୍ଲାପାଳ କାର୍ଯ୍ୟାଳୟରେ ତାଲା ପକାଇଲେ ଆନ୍ଦୋଳନରତ ସାମ୍ବାଦିକ। ଖବର ସଂଗ୍ରହ ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିଥିଲେ ମହିଳା କନଷ୍ଟେବଳ। ସ୍କୁଲ ଖୋଲିବା ପୂର୍ବରୁ ଶିକ୍ଷକଙ୍କ ଟିକାକରଣକୁ ଗୁରୁତ୍ୱ। ଅଗ୍ରାଧିକାର ଭିତରେ ଶିକ୍ଷକଙ୍କୁ ଟିକା ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କହିଲେ, ପିଲାଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 27 ଯାଏ ସତର୍କ ସୂଚନା। 24 ଘଣ୍ଟାରେ 19 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ଚେତାବନୀ।